ଆସନ୍ତା 24 ତାରିଖରେ ହେବାକୁ ଯାଉଛି ବରଗଡ଼ ପୌର ପରିଷଦ ନିର୍ବାଚନ ଏବଂ ବରଗଡ଼ରେ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ସମସ୍ତ ଦଳ ନିଜ ନିଜର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ଶ୍ରୀମତୀ କଳ୍ପନା ମାଝୀଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ବିଜେପି ଦଳର ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ଶ୍ରୀମତୀ ଅନୁରାଧା ଅଗ୍ରୱାଲଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଦଳ। ଅନ୍ୟପଟେ କଂଗ୍ରେସ ଦଳ ମଧ୍ୟ ପୂର୍ଣ୍ଣ ସକ୍ରିୟତାର ସହିତ ବାଜିମାତ କରିବା ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ଦଳ ପକ୍ଷରୁ ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଶ୍ରୀମତୀ ତପସ୍ୱିନୀ ବେହେରା। ତେବେ ତିନୋଟି ଯାକ ଦଳ ବରଗଡ଼ 19ଟି ୱାର୍ଡରେ କାଉନସିଲିଂ ପ୍ରାର୍ଥୀ ଥିବାବେଳେ ପଞ୍ଜାବରେ ବିପୁଳ ଜନସମର୍ଥନ ସଫଳତା ପାଇଥିବା ଆମ୍ ଆଦମୀ ପାର୍ଟି ମଧ୍ୟ ପଛଘୁଞ୍ଚା ଦେଇନାହିଁ। ବରଗଡ଼ ପୌର ନିର୍ବାଚନରେ ଆପ୍ ଦଳ ମଧ୍ୟ ତାଙ୍କର ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ଶ୍ରୀମତୀ ଦେବିକା ଦେହୁରୀଙ୍କୁ ପୌର ନିର୍ବାଚନ ଦୌଡ଼ରେ ଛିଡ଼ା କରିଛନ୍ତି। ବରଗଡ଼ ପୌର ନିର୍ବାଚନ ପୌର ଅଧ୍ୟକ୍ଷା ଆସନ ପାଇଁ ବିଜେପି, ବିଜେଡି, କଂଗ୍ରେସ, ଆମ୍ ଆଦମୀ ଦଳ ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ସମୁଦାୟ 10 ଜଣ ପ୍ରାର୍ଥିନୀ ନିର୍ବାଚିତ ମଇଦାନରେ ଲଢ଼େଇ କରିବେ। ତେବେ ପୌର ଅଧ୍ୟକ୍ଷା ଦୌଡ଼ରେ କିଏ ଆଗରେ ରହୁଛନ୍ତି ଓ କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ।
ଆଉ ଆଜି ଯେନ୍ ଆପଣ କ୍ୟାମ୍ପେନିଂ କରିଥିଲେ, ତାର ଉପରେ କିଛି କହିବେ?
କଳ୍ପନା ମାଝୀ, ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥିନୀ। ଆଜି ଆମେ ୱାର୍ଡ଼ ନମ୍ବର 7ରେ ଭାଇ ଆମର ମନୋଜ ସିଂ, ଯିଏକି କାଉନସିଲର ପ୍ରାର୍ଥୀ, ତାଙ୍କର ସାଙ୍ଗେ ଆମେ ଘରକୁ ବୁଲି ଘର ବୁଲି ଆମେ ପ୍ରଚାର କରୁଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ମାନେ ଅଛି, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା, ସବୁ ଯୋଜନା ଆମେ ଲୋକଙ୍କ ପାଖକୁ କେନ୍ତାକି ପହଞ୍ଚାମୁ, ସେଟା ଆମେ ଲୋକଙ୍କର ପାଖକୁ ଯାଇକି ସବୁ କହୁଛୁ। ସେହି ଯୋଜନା ମଧ୍ୟରେ ଆଉ କେତେଟା ଯୋଡ଼ି ହେଇଯାଇଛି ଯୋଜନା, ଯେନ୍ମାନଙ୍କର କି ରାସନ କାର୍ଡ଼ ଅଛି, ହେଲ୍ଥ କାର୍ଡ଼ ବି ଅଛି। ହେଲ୍ଥ କାର୍ଡ଼ରେ ଏବେ ଯେଉଁମାନେ କି ବଡ଼ ବଡ଼ ରୋଗ ହେଉଛି, ଯେନ୍ଟାକି ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇ ନ ପାରୁଥାଏ, ଏବେ ବହୁତ ସୁବିଧା ସୁଯୋଗରେ ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍। କାହିଁ ଭୁବନେଶ୍ୱର ଯାଇକରି ସେମାନେ ଭଲ ହେଇକରି ଆସୁଛନ୍। ଆଉ ଦେଖୁନ୍, ଏବେ ଆମର୍ ବିଜୁ ପକ୍କା ଘର ମାନେ ଯେନ୍ଟା ରିପେୟାରିଂ ଲାଗି 3000 ଟଙ୍କା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯେନ୍ମାନଙ୍କର ଘର ଆପ୍ଲାଏ କରିଥିଲେ, ଘର ନାହିଁ, ସେମାନଙ୍କୁ ବି 5000 ଟଙ୍କା ଲେଖା ଦେଇଛନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଗୁଡ଼ିଏ ଯୋଜନା କରିଛନ୍ତି ଯେ ସେଇ ଯୋଜନା ଆମେ କେମିତି କରି ଲୋକଙ୍କର ପାଖକେ ପହଞ୍ଚାମୁ ଆଉ ଲୋକ ଆମର ତାମାନେ ଲୋକମାନେ ଆମକୁ ଶଙ୍ଖ ଚିହ୍ନରେ ଚେୟାରମ୍ୟାନ୍ ଆଉ କାଉନସିଲର ଦୁଇଟି ଭୋଟ ଆଶୀର୍ବାଦ କରିବେ, ସେଟା ହିଁ ଆମେ ଆମର
ବିଜେଡି, ବିଜେଡି।
ସମ୍ପୂର୍ଣ୍ଣ ଆଶାବାଦୀ। ଆମେ ସମ୍ପୂର୍ଣ୍ଣ ଆମେ 19ଟା କାଉନସିଲର ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ଚେୟାରମ୍ୟାନ୍, ଆମେ ସମ୍ପୂର୍ଣ୍ଣ ଆଶାବାଦୀ। ଆଉ ଲୋକମାନେ ସମସ୍ତେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିକିରି ଆଶୀର୍ବାଦ କରିବେ, ତାଙ୍କର ଆଶୀର୍ବାଦ ଆମର ଉପରେ ସମ୍ପୂର୍ଣ୍ଣ ଭାବରେ ଅଛି।
ମୋ ନାଁ ତପସ୍ୱିନୀ ବେହେରା, ୱାର୍ଡ଼ ନମ୍ବର 2ର ବାସିନ୍ଦା। ମୁଇଁ କଂଗ୍ରେସ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ମୁଇଁ ବରଗଡ଼ ନୁ ଉଠିଛେଁ, 19ଟା ୱାର୍ଡ଼ନୁ।
ପ୍ରାର୍ଥୀ ଭାବେ ଆଚ୍ଛା, କାଣା ଆପଣଙ୍କର ରଣନୀତି ରହିବା ଏଥର? ଆପଣଙ୍କର ଜିତିବେ, ଆପଣ କାଣା ପବ୍ଲିକକେ କହୁଛନ୍, କେନ୍ତା କରି ଆପଣ ଭୋଟ ଆପଣ ନେବାର୍ ଲାଗି ମାନେ ଲୋକଙ୍କୁ ଆପ୍ୟାୟିତ କରୁଛନ୍?
ମୁଇଁ ଜିତିଲେ ସବୁ ଯେନ୍ କାମ ମାନେ ବାକି ରହିଯାଇଛେ, ସବୁ ସେଟା କର୍ମି। ଆରୁ ଯେନ୍ତାକି ବରଗଡ଼ର ହସ୍ପିଟାଲ ରାତିରେ ରାତ ଉଠେଇ ନେଲେ, ଆରୁ ସେ ପୂର୍ଣ୍ଣିବନର ଟଙ୍ଗା ହେଇଥିଲା, ସେଟା ବି ନାଇଁ କଲେ, ନାଲି, ଏସବୁ ଜିନିଷ ମୁଇଁ କର୍ମି।
ଲୋକମାନେ ଆପଣଙ୍କୁ ଭୋଟ ଦେବାର୍ ଲାଗି କେତେ ଇଚ୍ଛୁକ ଅଛନ୍, କେତେ ଉତ୍ସାହିତ ଅଛନ୍ ବୋଲି ଆପଣ ଭାବୁଛନ୍?
ମୋର୍ ମନେ ତ ସବୁ ବରଗଡ଼ବାସୀ ମୋତେ ସପୋର୍ଟ କରବେ, ମୁଇଁ ଜାନିଛେଁ ଆରୁ ଭାବୁଛେଁ ବି ପୁରା ତାର୍ ମାନେ ସପୋର୍ଟ କରବେ ଆରୁ ମୋତେ ଭୋଟ ଦେଇକରି ତାର୍ ମାନେ ଜିତେଇ ଯେ ମୁଇଁ ତାକର୍ ସବୁ କାମ ପୁରା କରମି।
କେତେଟା ୱାର୍ଡ଼ ଆପଣ ଭିଜିଟ୍ କଲେନ, କେତେ ଜାଗା ବୁଲିଲେନ, ଲୋକମାନଙ୍କର କେନ୍ତା ମନୋଭାବ କେନ୍ତା ଦେଖିପାରୁଛନ୍?
ମୁଇଁ ବୁଲୁନ 7ଟା ୱାର୍ଡ଼, ଆରୁ ତାକର୍ ସବୁ ଠିକ୍ ଅଛେ, ଆରୁ ମୋତେ ହେନ୍ତା ଭୋଟ ମିଲବା ବୋଲି ମୁଇଁ ଆଶା କରୁଛେଁ।
ଆଜ୍ଞା, ମୋର୍ ନାଁ ବିନ୍ଦୁ। ଆଉ ଲୋକମାନେ ସବୁ ଜାଣିଛନ୍, ମୁଁ ଗୋଟେ ହାସ୍ୟ ଅଭିନେତା ବିନ୍ଦୁ ବୋଲି ସମସ୍ତେ ଜାଣିଛନ୍, ସବୁ ପବ୍ଲିକ୍ ଜାଣିଛନ୍।
ମାନେ ଏ ଗାଁ ଗହଳିରେ ବି ସମସ୍ତେ ଜାଣିଛ। କାହିଁକି ଆମର ଜିଲ୍ଲା ପରିଷଦର ଯେଉଁ ଇଲେକ୍ସନ୍ ହେଲା 5ଟା ଜୁନରେ, ସେଥିରେ ମୋତେ ଦାୟିତ୍ୱ ଦେଇଥିଲେ ଜିଲ୍ଲା ପରିଷଦରେ। ମୁଁ ମାନେ ବୁଲି ବୁଲି ଆମର ଜିଲ୍ଲା ପରିଷଦ ତାଙ୍କ ତରଫରୁ ମୁଁ ଭୋଟ ମାଗିଥିଲି, କ୍ୟାମ୍ପେନ୍ କରିଥିଲି।
ବର୍ତ୍ତମାନ ଆପଣ ଆଜି କ୍ୟାମ୍ପେନିଂରେ ବାହାରିଥିଲେ?
ହଁ, ଏଇଟା 7 ନମ୍ବରକୁ ଆସିଛି।
କାହା ସହିତ ବାହାରିଥିଲେ ଏବଂ କେଉଁ ଦଳକୁ ଆପଣ ସପୋର୍ଟ କରିକି ବାହାରିଥିଲେ?
ଆମ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଆଉ ମୁଁ କଳ୍ପନା ମାଝୀଙ୍କ ସାଙ୍ଗରେ ବୁଲାବୁଲି କରୁଛି। ସେ ଅବିକା ଆମର ଚେୟାରମ୍ୟାନ୍ ପାଇଁ ସେ ଇଏ କରିଛନ୍ତି, ମାନେ ଠିଆ ହେଇଛନ୍ତି।
ତ ଆପଣଙ୍କ ମାନେ କେତେ ଲୋକ ସମର୍ଥନ ଆପଣ ମାନେ ଅନୁଭବ କଲେ?
ଆପଣ ତ ଜାଣିଛନ୍ ଆଜ୍ଞା, ନବୀନ ପଟ୍ଟନାୟକର ଯେଉଁ ଯୋଜନା ଅଛି, ବୁଝିଲେ, ନବୀନ ପଟ୍ଟନାୟକ ଯେଉଁ ଯେତେଟା ଯୋଜନା ଅବିକା କହିଲେ ଆଉ ସମୟ ହେବନି। ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା, ତାପର ବାହାରେ ଅବିକା ବରଗଡ଼ର ସମସ୍ତଙ୍କ ଘରେ ପାଣି ଲାଗିଯାଇଛି, ସମସ୍ତେ ପାଣି ପାଇପାରୁଛନ୍ତି। ଆଉ ତାପରେ କ'ଣ କି ଆମେ ଯେତେବେଳେ ବି ଯାଉଛୁ ଭୋଟ ମାଗବାକୁ, ଆମକୁ ଭୋଟ ମାଗବାକୁ ବେଶୀ ନାଇଁ ପଡ଼େ। ସେ ଖୁସିରେ ଘରୁ ବାହାରି କରି ସେ ନିଜେ ନାଚି ପକାଉଛନ୍ତି, ଖୁସି ହେଇଯାଉଛନ୍ତି ଯେ ନବୀନ ପଟ୍ଟନାୟକ is great, ବହୁତ ବଢ଼ିଆ ବୋଲିକିରି ମାଆ ମାନେ ତ ଯାହା ଖୁସି ହେଇଯାଉଛନ୍ତି। ମାଆମାନଙ୍କୁ ଯେତେବେଳେ ସାରା ଓଡ଼ିଶାରେ ମାଆମାନଙ୍କୁ ଆଣିକି ସାମ୍ନାରେ ଠିଆ କଲେ, ସେଥିରୁ ମାଆମାନେ ବହୁତ ଆଉ ଖୁସି ହେଇଯାଉଛନ୍ତି। ଆମେ ବେଶୀ ଆଉ ପରିଶ୍ରମ କରିବାକୁ ନାଇଁ ପଡ଼େ।
ଏଥର ମ୍ୟୁନିସିପାଲିଟି ଇଲେକ୍ସନ୍ ଆମର ଜିତିବା ପାଇଁ କେତେ ଆଶାୟୀ ଅଛନ୍ତି ଆପଣ?
ପୁରା ଫୁଲ୍ 100 ଟୁ 100%। ଆଉ ଏଇଟା ମୁଁ ସତ କଥା କହୁଛେ, ମୁଁ ଯେଉଁ ଗଳିକି ଯାଉଛେ, ଯେନ୍ ଜାଗାରେ ଯାଉଛେ, ମାଆମାନେ ବହୁତ ଖୁସି ହେଇଯାଉଛନ୍। ଆରୁ ସମସ୍ତେ ମାନେ ମା ଅନ୍ତୁଡ଼ିଶାଳରୁ ସେ ମରବାର ତ ଯେତେବେଳେ ନବୀନ ପଟ୍ଟନାୟକ ସବୁ ଜିନିଷ ଛୁଆ ଲାଗି ଏତିକି କାମ କରୁଛନ୍, ସମସ୍ତେ ବହୁତ ଖୁସି ହେଇଯାଉଛନ୍। ତାପରେ ଆହୁରି ଚାଷୀମାନଙ୍କ ପାଇଁ ଯେତିକି କରିଛନ୍ ଚାଷୀମାନେ ବି, ମୁଁ ସାରା 5ଟା ଜୁନ୍ ମୁଁ କରିଥିଲି, 5 ଜୁନରେ ନବୀନ ପଟ୍ଟନାୟକଙ୍କର ସବୁ ଆସିଥିଲା। ନମସ୍କାର।
କାଣା ଭାବିକରି ଭୋଟ ଦେବା ଲାଗି ଇଚ୍ଛା କରିଛନ୍, କେନ୍ କାହାକେ ଭୋଟ ଦେବା ଲାଗି ଇଚ୍ଛା କରିଛନ୍ତି?
କଂଗ୍ରେସକେ ସବୁବେଳେ ସାହାଯ୍ୟ କରବାର୍ ଲାଗି ମୁଁ ଚେଷ୍ଟା କରିଛି। କଂଗ୍ରେସ ଗୋଟେ ଆମର ଏନ୍ତା ଦଳଟେ ଯିଏକି ସେ ଦୁଃଖ ସୁଖ ସବୁ ସମୟରେ ଆମ ସାଙ୍ଗେ ଥାଏ ସେ। ଆଉ ହସ୍ପିଟାଲ ବିଷୟରେ ଯଦି ମୁଁ କିଛି କହିବାକୁ ଚାହୁଁଛି, ଆଜି ହସ୍ପିଟାଲ ଆମର ଯେଉଁ ଥିଲା, ସରକାରୀ ହସ୍ପିଟାଲଟା ରାତି ଅକାଲେ ଦିନରେ ସବୁବେଳେ ସମସ୍ତଙ୍କର ସାହାଯ୍ୟ ସେ ଥିଲେ। ଆଜି ପୁରା ଖେଦାପାଲି ପଳେଇ ଯାଇଛି। ଗରିବ ମାନେ କେମିତି କରି ଯାଇବେ ସେ? ଆଉ ସେଥିପାଇଁ ମୁଁ କହିବି କି କଂଗ୍ରେସକୁ ଆଗକୁ ଆଣନ୍ତୁ। କଂଗ୍ରେସ ଏଥର ଆଣିବ, ହସ୍ପିଟାଲକୁ ଆଣିବ। ବ୍ରିଜ୍ର କଥା କହିବି, ବ୍ରିଜ୍ ଏବେ ଯାଏ ବନିନି। ଲୋକମାନେ କେମିତି ଯାଉଛନ୍ତି? ବ୍ରିଜ୍ ଭାଙ୍ଗିଗଲେ ନଦୀରେ ପାଣି ପୁରା ବହି ଯାଉଛି ଆଉ ଲୋକ କେତେ ଦୁଃଖ ପାଇକି ହଳଦୀବାଡ଼ି ଛକଡ଼ା ଦେଇକି ଆମେ ଝିଅ ଗୁଡ଼ାକ କେମିତି ରାତି ଯାଉଛୁ। ଝିଅଙ୍କର କଲେଜ ଯିବାର ଅସୁବିଧା ହେଉଛି, ହସ୍ପିଟାଲ ଯିବାକୁ ଅସୁବିଧା ହେଉଛି, ବହୁତ ଅସୁବିଧା ଚାଲିଛି। ଆଉ କ'ଣ ଏ ସରକାର କ'ଣ କ'ଣ ଦେଖୁଛି? ନବୀନ ସରକାର କିଛି ଦେଖୁନାହିଁ। ନବୀନ ସରକାର ଖାଲି ବଡ଼ ବଡ଼ କଥା କହୁଛି। ଆଉ ଯେଉଁ ମେଡ଼ିକାଲଟା ଥିଲା, ମେଡ଼ିକାଲକୁ ବି ସିଏ ନେଇଗଲା। ନବୀନ ସରକାର କ'ଣ କିଛି କିଛି ଜାଣୁନାହିଁ ପବ୍ଲିକର। ସେ କିଛି କିଛି ଜାଣୁନାହାନ୍ତି, ଖାଲି ବଡ଼ ବଡ଼ କଥା କହୁଛନ୍ତି। ଇଲେକ୍ସନ୍ ସମୟରେ ସେ ଆସୁଛନ୍ତି ଲୋକଙ୍କ ପାଖକୁ, ଭୋଟ ଦିଅ। ଭୋଟ ଦେଲା ପରେ ମା ଭଉଣୀମାନେ ଏତେ ଦୁଃଖ ପାଉଛନ୍ତି। ମେନ୍ ଆମର ଯେଉଁ ବରଗଡ଼ର ହସ୍ପିଟାଲଟା ହିଁ ଯଦି ଉଠି ଗଲା ବେଲେ ଆମେ ଲୋକ ଗୁଡ଼ାକୁ କେଉଁଠିକୁ ଯିବୁ? ଖେଦାପାଲି ଗରିବମାନେ ଗୋଟେ ଅଟୋ ଭଡ଼ା କରିବେ 400 500 ଟଙ୍କା। ସେମାନେ ଅଟୋ ଭଡ଼ା କରିକି ଯିବେ ନା ତାଙ୍କ ପେଟ ଦେଖିବେ ନା ସେମାନେ ମେଡ଼ିସିନ କିଣିବେ ନା ସେମାନେ ତାଙ୍କ ହଜବେଣ୍ଡ ହଉ, ଛୁଆକୁ ହଉ ନା ରୋଗୀ ଦେଖିବେ, କ'ଣ କରିବେ ସେମାନେ? ସେଥିପାଇଁ ମୋର ଏଇଟା ଦାବି କି ମୁଁ ପୁଣି ଥରେ ହସ୍ପିଟାଲ ବରଗଡ଼କୁ ଫେରୁ, ଆମ ହସ୍ପିଟାଲ ଯେମିତି ଥିଲା ସେମିତି ହଉ, ଆଉ ବ୍ରିଜଟା ଯେତେ ଜଲ୍ଦି ହେବ ସେଇଟା ବନୁ ମୁଁ ଚାହୁଁଛି। ଆଉ ସମସ୍ତେ ପୁରା ଓଡ଼ିଶାବାସୀ ଚାହୁଁଛନ୍ତି କି ସେଇଟା ବନୁ ବୋଲି। ଆଉ ଝିଅମାନେ, ମା' ମାନେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ହସ୍ପିଟାଲ ନାହିଁ, ସେଥିପାଇଁ ବହୁତ ଦୁଃଖରେ ଅଛନ୍ତି।
କଂଗ୍ରେସ। ଆପଣଙ୍କର ପରିଚୟ ଦେବେ ଆଉ ଆପଣ ଭୋଟ କାହାକେ ଦେବେ, କେନ୍ତା କରି ଆପଣ କାଣା ଭାବିକରି ଆପଣ ମାନେ ଆମର ସାମ୍ନାରେ ଅଛନ୍, ଆମ ମିଡ଼ିଆ ସାମ୍ନାରେ କୁହନ୍ତୁ।
ମୋର୍ ନାଁ ରୀନା ବାଗ, ବିଶିପଡ଼ା 1 ନମ୍ବର 7। ମୁଇଁ ଗୋଟେ ଭୋଟର ଆରୁ ମୁଇଁ ଶଙ୍ଖ ଚିହ୍ନକେ ଭୋଟ ଦେମି। କାଁ କରି ନବୀନ ସରକାର ଆମର୍ ମାନଙ୍କର୍ ଲାଗି ଯେତ୍କି ସବୁ କିଛି କରିଛନ୍, ତାକୁ ଆର୍ ଆମେ ଜୀବନ ଥି କେଭେ ବି ଭୁଲି ନାଇଁ ପାରୁ। ଆମେ ବିଜେଡିକେ ହିଁ ଭୋଟ ଦେମୁ। ଆମର୍ ନାରୀ ଶକ୍ତି ଲାଗି କି ଯେତ୍କି ଗରିବ ଦୁଃଖୀ ଲାଗି ବହୁତ ସହଯୋଗ କରିଛନ୍ ନବୀନ ପଟ୍ଟନାୟକ, ତାକୁ ହିଁ ଆମେ ଭୋଟ ଦେମୁ। ଆଉ ଆମେ ସବୁବେଲେ ଚାହୁଁଛୁ ତାକୁ ହିଁ।
ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯେନ୍ ଚାଲିଛେ ଆମର ତାଙ୍କର ସ୍ଥିତି ଅଛେ, କେନ୍ତା କେନ୍ତା କାମ ହେଇଛି ଆଉ ଆଗକେ କେତେ କାମ ହେବା ବୋଲି ଆପଣ ଆଶା କରୁଛନ୍?
ଯେତିକି ବି କାମ କରିଛନ୍ ନବୀନ ପଟ୍ଟନାୟକ, ବହୁତ କିଛି କରିଛନ୍ ଆମର୍ ଦେଶର ଲାଗି। ଆଉ ଆଗକେ ବି ଆହୁରି ବହୁତ କିଛି କାମ କରବେ ବୋଲିକରି ଆମର୍ ଆଶା ଅଛି। ସେଥିଲାଗି ଆମେ ବିଜେଡିକେ ହିଁ ଭୋଟ ଦେମୁ।
କେନ୍ ଚିହ୍ନାକେ ଭୋଟ ଦେବେ?
ଶଙ୍ଖ ଚିହ୍ନାକେ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।